ନମସ୍କାର ଓଡ଼ିଶା, ଆଜି ହେଉଛି 31 ଡିସେମ୍ବର ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ବ୍ରେକିଂ ନ୍ୟୁଜ୍, ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତୀ ଉପରେ ବସି ରାଜମହଲରେ ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ରାଜ ଅତିଥି ଭାବେ ରଙ୍ଗମହଲରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ହେଲା। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପରାମର୍ଶ, କହିଲେ ଦୁର୍ନୀତିରୁ ଦୂରେଇ ରୁହ। ସବୁଦିନ ସରକାରୀ କର୍ମଚାରୀଙ୍କୁ ଧରୁଛି ଭିଜିଲାନ୍ସ, ଦୁର୍ନୀତି କରନି କି ଟିଭିରେ ଆସନି। ନୂଆବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ, ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ ଅନୁରୋଧ। ବଣଭୋଜି କରୁଥିଲେ ସାବଧାନ, ବଣଭୋଜି ଉପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ତୀକ୍ଷ୍ଣ ନଜର, ପ୍ରଦୂଷଣ କଲେ ହେବ ଆକ୍ସନ। ନୂଆ ବର୍ଷରେ ରାତି ଅନିଦ୍ରା ହେବେନି କଳା ଠାକୁର, ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ରାତି 11ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। ପ୍ରେମିକା ବିବାହ କରିବାକୁ ମନା କରିବାରୁ ବିଷ ପିଇଦେଲେ ପ୍ରେମିକ। କେନ୍ଦୁଝର ନନ୍ଦୀପଦା ଥାନାରେ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ବେଳେ ଅଘଟଣ, ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମୁନି ଆକ୍ରମଣ, ଜଣକ ପରେ ଜଣଙ୍କୁ ହତ୍ୟା ଏବଂ 10 ଦିନ ମଧ୍ୟରେ 3 ଜଣଙ୍କୁ ହତ୍ୟା କଲେଣି ସେଠିକାର ଉତ୍ତ୍ୟକ୍ତ ଜନତା। ପିକନିକ୍ ପାଇଁ ମାର୍ଗଦର୍ଶିକା ଜାରି କଲେ ବାଣିଜ୍ୟ ଓ ପରିବହନ ବିଭାଗ, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ଗୁରୁତ୍ୱ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ସି ଏମ କିସାନ ଟଙ୍କା କେବେ ଆସିବ, ଭତ୍ତା କେତେ ଟଙ୍କା ବୃଦ୍ଧି ହେଲା ଓ କାହାର ବୃଦ୍ଧି ହେଲା, ରାସନ କାର୍ଡ଼ରେ ଆପଣ କେତେ ଆପଣ ଲାଷ୍ଟ ଡେଟ୍ କେବେ ରହିଛି ଏବଂ କାହାର କାହାର ରାସନ କାର୍ଡ଼ କଟିଯିବ, ଏସବୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ। ଆଗକୁ ଦେଖିବା ସମ୍ପୂର୍ଣ୍ଣ ଖବର ଆଜିର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହୋତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବିକାଶ ଗ୍ରାଉଣ୍ଡ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ସେଠୁ ସିଧାସଳଖ ଧନୁଯାତ୍ରା ପଡ଼ିଆକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଏକ ସୁସଜ୍ଜିତ ହାତୀ ପିଠିରେ ବସି ମଥୁରା ନଗରୀ ପରିକ୍ରମା କରିଥିଲେ। ହାତୀ ଉପରେ ବସି ମୁଖ୍ୟମନ୍ତ୍ରୀ ମହାରାଜ କଂସଙ୍କ ଦରବାରକୁ ଯାଇଥିଲେ, ଯାହା ସେଠାରେ ଉପସ୍ଥିତ ଦର୍ଶକ ପାଇଁ ଏକ ମୁଖ୍ୟ ଆକର୍ଷଣ ସାଜିଥିଲା। ସୂଚନା ଅନୁସାରେ ସନ୍ଧ୍ୟା 6ଟାରୁ 7ଟା 25 ମଧ୍ୟରେ ମୁଖ୍ୟମନ୍ତ୍ରୀ ରଙ୍ଗମହଲରେ ଉପସ୍ଥିତ ରହି ଧନୁଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ ଉପଭୋଗ କରିବେ। ରାତି 8ଟା ସମୟରେ ସ୍ଥାନୀୟ ସର୍କିଟ ହାଉସରେ ପହଞ୍ଚି ସେଠାରେ ରାତ୍ରି ରହଣି କରିବାର କାର୍ଯ୍ୟକ୍ରମ ରହିଛି। ବୁଧବାର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଘେସଠାରେ ଆୟୋଜିତ ବୀରତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବେ। ପରବର୍ତ୍ତୀ ଖବର, ନୂଆବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ, ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ରାତି 11ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ ରହିବ ବନ୍ଦ। ନୂଆବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ। ଇଂରାଜୀ ନବବର୍ଷ ଭିତ୍ତିକୁ ଦୃଷ୍ଟିରେ ରଖି ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଅତ୍ୟାବଶ୍ୟକ ନଜର ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଆଗମନ ହେବାକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ଟି ଅତିରିକ୍ତ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସମଗ୍ର ସହରକୁ ସିସିଟିଭି ବଳୟ ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192ଟି ସିସିଟିଭି ଲଗାଯାଇଛି। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ରହିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଯାଉଥିବା ବେଳେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡ଼ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ହେଉ କି ପୁରୀ ବେଳାଭୂମିରେ ହେଉ, ଭକ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ପ୍ରାଥମିକ ଚିକିତ୍ସା ସହ ଆମ୍ବୁଲାନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଛନ୍ତି। ସେପଟେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସୁରକ୍ଷିତ ସ୍ନାନ ପାଇଁ ଲାଇଫ୍ ଗାର୍ଡ଼ଙ୍କ ସହ ସମନ୍ୱୟ ରଖାଯାଇଛି। ପୁରୀରେ ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ସହ ପାର୍କିଂ ଉପରେ ମଧ୍ୟ ପୋଲିସ ଖୁବ୍ ଗୁରୁତ୍ୱ ଦେଇଛି। ମନ୍ଦିର ଭିତରେ 5ଟି ଜୋନ୍ ଏବଂ ମନ୍ଦିର ବାହାରେ 6ଟି ଜୋନ୍ର ପୋଲିସ ଟିମ୍ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଇନସାଇଡ୍ ଆଉଟସାଇଡ୍ ଦୁଇ ଭାଗରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ତୁରନ୍ତ ତରଫରୁ ନାକା ଏବଂ ଅବରୋଧ କରାଯାଇଥିବା ବେଳେ ପାର୍କିଂ ବି ପୋଲିସ ମୁତୟନ ହୋଇଛନ୍ତି। 24 ଘଣ୍ଟା କାମ କରିବା ପାଇଁ ପ୍ରସ୍ତୁତ ରହିଛି ଇଣ୍ଟିଗ୍ରେଟେଡ୍ ଏବଂ ସମନ୍ୱୟ କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳେ ସ୍ୱତନ୍ତ୍ର ଆଉଟପୋଷ୍ଟ ଫାଣ୍ଡି ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର, ବଣଭୋଜି ଯାଉଥିଲେ ସାବଧାନ ହେଇଯାଆନ୍ତୁ, ପ୍ରଦୂଷଣ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବଣଭୋଜି ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଛନ୍ତି ସରକାର, ନଜର ରଖିଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି, ଭୁବନେଶ୍ୱର ପ୍ରଦୂଷଣ ମାତ୍ରା ଡେଞ୍ଜର ଲେବୁଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଓଡ଼ିଶାର ପ୍ରଦୂଷଣ ବଢ଼ୁଛି, ତେଣୁ ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱର AQI ଅଧିକ ରହୁଛି। ଭୁବନେଶ୍ୱର ଅବ୍ୟବସ୍ଥା ବିପଜ୍ଜନକ, ଲୋକେ ସଚେତନ ହେବା ଆବଶ୍ୟକ। ପଦକ୍ଷେପ ନେବାକୁ ରାଜ୍ୟ ପ୍ରଦୂଷଣ ବଢ଼ିବାରେ ଲାଗିଛି ଏବଂ ଏ ବିଭାଗକୁ ଅନୁରୋଧ କରାଯାଇଥିଲା। ତେଣୁ ଏତିକି ପଦକ୍ଷେପ ଯଥେଷ୍ଟ ନୁହେଁ, ଲୋକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଖୁବ୍ ଶୀଘ୍ର ଆବର୍ଜନା, ଇଣ୍ଡଷ୍ଟ୍ରି, ପରିବହନ ବିଭାଗ, ଶିଳ୍ପ ବିଭାଗ ସମନ୍ୱୟ ବୈଠକ ବସିବ ଏବଂ ଖଣି ଅଞ୍ଚଳରେ ୱାଟର ସ୍ପ୍ରିଙ୍କଲର ସଠିକ୍ ଭାବେ କାମ କରୁଛି କି ନାହିଁ ତାହା ତଦାରଖ କରାଯିବ ଏବଂ ସଠିକ୍ ଭାବେ SOP ପାଳନ ହେଉଛି କି ନାହିଁ ତାହା ତର୍ଜମା କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର, ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କ ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଯୋଗାଇଥିବା ମିଟରକୁ ଭଡ଼ା ନେଉଥିଲା ଟାଟା ପାୱାର। ଏହି କଥା ସ୍ୱୀକାର କରିଛି ଟାଟା ପାୱାର। ସରକାର ଦେଲେ ମିଟର, ଭଡ଼ା ଆଦାୟ କଲା ଟାଟା ପାୱାର। ଟାଟା ପାୱାର ଅଜବ ଗୋଲକଧନ୍ଦା ଏବେ ସାମ୍ନାକୁ ଆସିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାରେ ଲକ୍ଷାଧିକ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଥିଲା। ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରିଥିଲେ। ଘରେ ଘରେ ଲାଗିଛି ମିଟର। ଯିଏ ଯେତେ ବ୍ୟବହାର କଲା, ସେ ଅନୁଯାୟୀ ବିଦ୍ୟୁତ ବିଲ୍ ବି ପଇଠ କଲା। କିନ୍ତୁ ଏହାରି ଭିତରେ ଟାଟା ପାୱାର ବିଛାଇ ସାରିଥିଲା ଟଙ୍କା ଲୁଟ୍ର ଜାଲ। ସରକାରୀ ମିଟରକୁ ମାସକୁ 400 ଟଙ୍କା ଲେଖାଏଁ ଆଦାୟ କଲା ଟାଟା ପାୱାର। ଏନେଇ ଜଣେ ଉପଭୋକ୍ତା OEIC, Tata power ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମିଟର ଭଡ଼ା ବାବଦ ଟଙ୍କା ଆଦୌ ହୋଇନଥିବା ଟାଟା ପାୱାର ଲିଖିତ ଭାବେ ଜଣାଇଥିଲା। କିନ୍ତୁ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ସଂଗ୍ରହ ବେଳେ ସବୁ ସତ ସାମ୍ନାକୁ ଆସିଲା। IPDS ଏବଂ ସୌଭାଗ୍ୟ ଯୋଜନାର ଉପଭୋକ୍ତାଙ୍କଠାରୁ TPDCL metre ଭଡ଼ା ବାବଦକୁ 18 କୋଟି 68 ଲକ୍ଷ ଟଙ୍କା ନେଉଛନ୍ତି ଏବଂ କନକ ନ୍ୟୁଜ୍ ଏହା ପ୍ରସାରଣ କରିଥିଲା। ଯେଉଁ ବ୍ୟକ୍ତି ଘରେ 7,000ରୁ ଅଧିକ ଟଙ୍କା ଡିଜିଟାଲ ମିଟର ଲଗାଇଥିବା ଅଭିଯୋଗ ହେଲା ପରେ ଏହା ସାମ୍ନାକୁ ଆସିଥିଲା। ସରକାର ମାଗଣା ବିଦ୍ୟୁତ ସଂଯୋଗ କରାଇଥିଲେ, କିନ୍ତୁ ଏହା ଟାଟା ପାୱାର କାହିଁକି ଭଡ଼ା ନେଲା ବୋଲି କହିଥିଲେ ବୋଲି ପଚାରିଛନ୍ତି ଉପଭୋକ୍ତା। ମିଟର ଭଡ଼ା ବାବଦ ଟାଟା ପାୱାର କୋଟି କୋଟି ଟଙ୍କା ନେବା ପଛରେ ପୁଣି ଫେରସ୍ତ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ଏବଂ ଏ ସମ୍ପର୍କରେ ଅବଗତ ନାହାନ୍ତି ଉପଭୋକ୍ତା। ପରବର୍ତ୍ତୀ ଖବର, ନୂଆବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ ଅନୁରୋଧ କରିଛନ୍ତି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନୂଆବର୍ଷ 2026। ଡିସେମ୍ବର 31 ଜାନୁଆରୀ 2 ତାରିଖ ଯାଏଁ ପୁରୀରେ ଭକ୍ତ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ରହିବ। ଏହାକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେପଟେ ସରକାରୀ ଭାବେ ପାଳନ ହେବ ନାହିଁ ଇଂରାଜୀ ନବବର୍ଷ, ଭାଙ୍ଗିବ ବର୍ଷ ବର୍ଷ ପରମ୍ପରା। ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆବର୍ଷ ସମସ୍ତ ସରକାରୀ କାର୍ଯ୍ୟାଳୟ ଅନ୍ୟ ଦିନ ଭଳି କାମ ଚାଲିବ। ସରକାରୀ କାର୍ଯ୍ୟାଳୟକୁ ନୂଆବର୍ଷ ପାଳନ ପେଣ୍ଠସ୍ଥଳୀ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ନୂଆବର୍ଷ ଶୁଭକାମନା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟକୁ ନ ଆସିବାକୁ ମଧ୍ୟ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ ବର୍ଷଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ନୂଆବର୍ଷ ଆଳରେ ସରକାରୀ ଅଫିସରେ ଜମୁଥିଲା ଭୋଜିଭାତର ଆସର। ଅଫିସ କାର୍ଯ୍ୟକୁ ପଛ କରି କର୍ମଚାରୀ ମଉଜରେ ମାତୁଥିଲେ। ଲୋକଙ୍କ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ମୁଖ୍ୟମନ୍ତ୍ରୀ ନବନିଯୁକ୍ତି ସରକାରୀ କର୍ମଚାରୀ ଅଧିକାରୀଙ୍କ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ରାଜ୍ୟରେ ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡ଼ିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟ ସାଇତିକି ରଖିଥିଲେ ଖଟରେ। ସରକାରୀ ଅଧିକାରୀମାନଙ୍କଠାରୁ ପୁଳା ପୁଳା ଟଙ୍କା, ପ୍ଲଟ ଏବଂ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଯେଉଁମାନେ ଆଜି ନୂଆ ନିଯୁକ୍ତି ପାଉଛନ୍ତି, ସେମାନଙ୍କୁ ଦୁର୍ନୀତି କରି ଟିଭିରେ ନ ଆସିବାକୁ ଅନୁରୋଧ କରିଥିଲେ। ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି, ଏଭଳି କହି ନୂଆ ଅଧିକାରୀମାନଙ୍କୁ ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଚଢ଼ାଉ ବେଳେ 6,20,000 ଟଙ୍କାର ନଗଦ, 100 ଗ୍ରାମର ସୁନା ଜବତ ହୋଇଥିଲା। ବଡ଼ କଥା ହେଉଛି, ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ କରାଯାଇଛି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ବିଭିନ୍ନ ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ବିଭିନ୍ନ ସ୍ଥାନରେ ଠାବ ହୋଇଥିବା ବାବୁଙ୍କର ବହୁତଳ ଅଟ୍ଟାଳିକା, 6,20,000 ଟଙ୍କାର ନଗଦ, 100 ଗ୍ରାମ ସୁନା ମଧ୍ୟ ବାହାରିଛି। ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ତିନି ମହଲା କୋଠା, ବ୍ରିଟ୍ କଲୋନୀରେ 4000 ବର୍ଗଫୁଟ ତିନି ମହଲା କୋଠା, ଉତ୍ତରାରେ 2 BHK Khordha building ରହିଛି ଏବଂ ବ୍ୟାଙ୍କ ଖାତା, ପୋଷ୍ଟାଲ ଡିପୋଜିଟ୍ ରହିଛି। ଗୋଟିଏ କାର ଏବଂ ଚାରିଟି ବାଇକ୍ ମଧ୍ୟ ରହିଛି। ଏସବୁ ସମେତ ବାରଙ୍ଗସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ବାରଙ୍ଗ ତହସିଲଦାରଙ୍କ ଉପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କ ଜିତେନ୍ଦ୍ର ପଣ୍ଡା କାର୍ଯ୍ୟାଳୟ ଯାଞ୍ଚ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଜିତେନ୍ଦ୍ର ପଣ୍ଡା କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ହାର୍ଡଡିସ୍କ ତନଖନ ଯାଞ୍ଚ ପରେ କାଗଜପତ୍ର ତାଲିକାଭୁକ୍ତ କରି କପି ସଂଗ୍ରହ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପରବର୍ତ୍ତୀ ଖବର, ଯୁବବର୍ଗଙ୍କୁ ନୂଆବର୍ଷରେ ଉପହାର ଦେଲେ ସରକାର, ମିଳିବ 15,000 ଟଙ୍କା। ନୂଆବର୍ଷରେ ଏକ୍ସରେ ଲେଖିଛନ୍ତି ଯୁବ ଏବଂ ମୋଦି ଲେଖିଛନ୍ତି। ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଏକ୍ସରେ ଟ୍ୱିଟ୍ କରିଛି। ଏହା ଉପହାର ଦେଇଛନ୍ତି ମୋଦି, ଯେଉଁଥିରେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି ଯୁବକମାନଙ୍କୁ 15,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ପାଇବାକୁ ଯାଉଛନ୍ତି ଏବଂ ଯାହାଙ୍କର EPF account ପ୍ରଥମ ଥର ପାଇଁ ଖୋଲାଯାଉଛି। ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଏହାର ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସୂଚନା ଅଧିକାରୀ ଅନୁସାରେ ଏବଂ ଆପଣ ww.pmvbry.labour.gov.in ପରିଦର୍ଶନ କରନ୍ତୁ। ସରକାର ଦ୍ୱାରା ଜାରି କରାଯାଇଥିବା ଏହି 15,000 ଟଙ୍କା ଯୋଜନାର ଲାଭ ପାଇପାରିବେ। କର୍ମଚାରୀମାନଙ୍କୁ ପ୍ରଥମେ EPFରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଅର୍ଥ ହେଉଛି, ଯଦି ଆପଣ ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି, ଆପଣ EPF account ନାହିଁ, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଆପଣଙ୍କର EPF account ଖୋଲିବା ପରେ ହିଁ ଆପଣ ସରକାରଙ୍କ ଠାରୁ ଏହି ପ୍ରୋତ୍ସାହନ ପାଇବେ ଏବଂ କର୍ମଚାରୀମାନଙ୍କୁ pmvry.labour.gov.inକୁ ଯାଞ୍ଚ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟ ପରିବାରଙ୍କ ପାଇଁ ସୁନା କେବଳ ଏକ ଅଳଙ୍କାର ନୁହେଁ, ବରଂ ଏହା ଭାବପ୍ରବଣତା ଓ ଆର୍ଥିକ ସୁରକ୍ଷାର ଏକ ପ୍ରତୀକ। ବିଶ୍ୱ ବଜାର ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଇ ଏକ ନୂଆ ଉଚ୍ଚତା ଅତିକ୍ରମ କରିଥିବା ବେଳେ ଭାରତୀୟ ପରିବାର ପାଖରେ ଥିବା ସୁନା ମୋଟ ମୂଲ୍ୟ ଏବେ ସମୁଦାୟ ଅର୍ଥନୀତିକୁ ଟପି ଯାଇଛି। ମୋର୍ଗାନ ଷ୍ଟାନଲିର ଆକଳନ ଅନୁଯାୟୀ ଭାରତୀୟ ପରିବାର ପାଖରେ 34.600 ଟନର ସୁନା ରହିଛି ଗଚ୍ଛିତ। ସାମ୍ପ୍ରତିକ ମୂଲ୍ୟ ଅନୁସାରେ ଏହା 5 ଟ୍ରିଲିୟନ ଡଲାର ଠାରୁ ଅଧିକ, ଯାହା ଭାରତର ବର୍ତ୍ତମାନ GDP 4.1 trillion dollar ତୁଳନାରେ ଅଧିକ। ସୁନା ବ୍ୟବହାର କ୍ଷେତ୍ରରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ସମଗ୍ର ବିଶ୍ୱରେ ମୋଟ ଚାହିଦାର ପ୍ରାୟ 26% କେବଳ ଭାରତରୁ ଆସିଥାଏ ଏବଂ ପୂର୍ବରୁ ଲୋକେ କେବଳ ଅଳଙ୍କାର ପାଇଁ ସୁନା କିଣୁଥିଲେ, କିନ୍ତୁ ବର୍ତ୍ତମାନ ବାର କଏନ୍ ମାଧ୍ୟମରେ ନିବେଶ କରିବା ପ୍ରାୟ 32%କୁ ବୃଦ୍ଧି ପାଇଛି। ସୁନା ପ୍ରତି ବଢ଼ୁଥିବା ଆକର୍ଷଣ କାରଣ ହେଉଛି ଯୁଦ୍ଧ, ମୁଦ୍ରାସ୍ଫୀତି ଏବଂ ଆର୍ଥିକ ଅନିଶ୍ଚିତତା ସମୟରେ ସୁନାକୁ ସବୁଠାରୁ ସୁରକ୍ଷିତ ସମ୍ପତ୍ତି ଭାବେ ଗ୍ରହଣ କରାଯାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ନିଜର ସୁନା ଭଣ୍ଡାର ବୃଦ୍ଧି କରିଛି। 2024ରୁ ବର୍ତ୍ତମାନ ସୁଦ୍ଧା RBI ପ୍ରାୟ 75 ଟନ୍ ସୁନା କିଣିବା ଫଳରେ ଏହାର ମୋଟ ଭଣ୍ଡାର 880 ଟନ୍କୁ ପହଞ୍ଚିଛି। ଯଦିଓ କାଗଜପତ୍ର ସମ୍ପତ୍ତି ଭାରତକୁ ସମୃଦ୍ଧ ଦେଖାଉଛି, କିନ୍ତୁ ବାସ୍ତବରେ ସୁନା ଅଧିକାଂଶ ଭାଗ ଅଳଙ୍କାର ଭାବେ ରହିଥିବାରୁ ଅର୍ଥନୀତି ସିଧାସଳଖ ପୁଞ୍ଜି ଗଠନରେ ବିଶେଷ ସାହାଯ୍ୟ କରେନାହିଁ। ତଥାପି ସଙ୍କଟ ସମୟରେ ବିଶାଳ ସୁନା ଭଣ୍ଡାର ଭାରତ ଏକ ଆର୍ଥିକ କବଚ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ବଡ଼ ଭବିଷ୍ୟବାଣୀ କଲେ ଶାହା। 2026ରେ ପଶ୍ଚିମବଙ୍ଗରେ ବିପୁଳ ବହୁମତ ସହିତ ସରକାର ଗଢ଼ିବ ଭାଜପା। କୋଲକାତାରେ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି ସମୟରେ କିଛି ସେ ତିନୋଟି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଦିନ କହିଛନ୍ତି ଏବଂ ସେ ମନେ ପକାଇ କହିଥିଲେ ଯେ 1943 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୋର୍ଟ ବ୍ଲେୟାର ଭାରତୀୟ ତିରଙ୍ଗା ଉତ୍ତୋଳନ କରିଥିଲା। ଏବଂ ଅମିତ ଶାହା ଆହୁରି କହିଛନ୍ତି, ଏପ୍ରିଲରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେ ଗତ 15 ବର୍ଷ ଧରି ଟିଏମସି ଶାସନକୁ ସମାଲୋଚନା କରି କହିଛନ୍ତି, ସମୟ ମଧ୍ୟରେ ବଙ୍ଗଳା ଭୟ, ଦୁର୍ନୀତି ଏବଂ କୁଶାସନ ଦ୍ୱାରା ଶାସିତ ହେଉଛି, ଯାହାଫଳରେ ଲୋକମାନେ ଭୟଭୀତ, ଆତଙ୍କିତ ଅନୁଭବ କରୁଛନ୍ତି। 2026ରେ ବେଙ୍ଗଲରେ ଭାଜପା ସରକାର ବୋଲି ଶାହା ନିଶ୍ଚିତ କରିଛନ୍ତି। ଶାହା କହିଛନ୍ତି, 2024ରେ ଓଡ଼ିଶା, ଆନ୍ଧ୍ର ପ୍ରଥମ କରି ସରକାର ଗଠନ କରିଛୁ। 2026ରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲରେ ସରକାର ଏବଂ ବେଙ୍ଗଲ ଏକ ଗରିବ ରାଜ୍ୟ, ମାତ୍ର ମନ୍ତ୍ରୀଙ୍କ ଘରୁ ମିଳୁଛି 27 କୋଟି ଟଙ୍କା। ବେଙ୍ଗଲରେ ମହିଳାମାନେ ଅସୁରକ୍ଷିତ, ରାତିରେ ଘରୁ ବାହାରିବା ବିପଦ। ଏଠାରେ କ'ଣ ମୋଗଲ ଶାସନ ଚାଲିଛି ବୋଲି ଶାହା ପ୍ରଶ୍ନ କରିଛନ୍ତି। ଶାହା କହିଛନ୍ତି, ଦେଶର ଜିଡିପି ଯୋଗଦାନରେ ବେଙ୍ଗଲର ଅବଦାନ 10.5, ମାତ୍ର ଆଜି ଯେଉଁ ଶିଳ୍ପ ସଂସ୍ଥା ବେଙ୍ଗଲ ଆସୁଛନ୍ତି, ଫେରି ଯାଉଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ନକରି ମମତା ଗରିବକୁ ସୁବିଧାରୁ ବଞ୍ଚିତ ରଖିଛନ୍ତି। ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ମାଟିରେ ମିଶାଇ ସାରିଛନ୍ତି ମମତାଜୀ। ପରବର୍ତ୍ତୀ ଖବର, ୟୁଏଇର ଦୁଇ ଜାହାଜ ଉପରେ ଏୟାର ଷ୍ଟ୍ରାଇକ୍ କଲା ସାଉଦି ଆରବ, ଦେଲା 24 ଘଣ୍ଟାର ଅଲ୍ଟିମେଟମ୍। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପଶ୍ଚିମ ଏସିଆରେ ଦୁଇ ଶକ୍ତିଶାଳୀ ଦେଶ ସାଉଦି ଆରବ, ୟୁନାଇଟେଡ୍ ଆରବ ମଧ୍ୟରେ ତିକ୍ତତା ସୀମା ପହଞ୍ଚିଛି। ଏବେ ୟୁଏଇର ମୁଲକା ବନ୍ଦରରେ ଠିଆ ହୋଇଥିବା ୟୁଏଇର ଦୁଇ ସାମରିକ ଜାହାଜ ଉପରେ ସାଉଦି ଆରବ ମଙ୍ଗଳବାର ଏୟାର ଷ୍ଟ୍ରାଇକ୍ କରିଛି। ଏହି ଜାହାଜଗୁଡ଼ିକ ବିଦ୍ରୋହୀ ଗୋଷ୍ଠୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ଯୁଦ୍ଧାସ୍ତ୍ର ନେଇ ଆସୁଥିବା ସାଉଦି ଆରବ ଅଭିଯୋଗ କରିଛି। ସାଉଦି ଆରବର ଅଭିଯୋଗ ଯେ ୟୁଏଇରୁ ଆସୁଥିବା ଦୁଇଟି ଜାହାଜ ୟେମେନର ବିଦ୍ରୋହୀ ସାଉଦର୍ନ ଟ୍ରାନଜିସନାଲ କାଉନସିଲର ଏସଟିସି ପାଇଁ ବହୁ ପରିମାଣ ସାମରିକ ଯାନ ଏବଂ ଅସ୍ତ୍ରଶସ୍ତ୍ର ଆଣିଥିଲା। ଏହା ସାଉଦିର ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବାରୁ ଏହା ଆକ୍ରମଣ କରାଯାଇଛି। ସାଉଦି ଆରବ ପକ୍ଷରୁ ୟୁଏଇକୁ କଡ଼ା ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ୟେମେନରୁ ନିଜ ସମସ୍ତ ସେନା ପ୍ରତ୍ୟାହାର କରିବାକୁ ସାଉଦି ଅଲ୍ଟିମେଟମ୍ ଦେଇଛି। ଏବଂ ଏହି ଘଟଣା ପରେ ୟେମେନ ସରକାର ଦେଶର 90 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହା ସହ ୟୁଏଇ ସହିତ ଥିବା ଯୁଗ୍ମ ପ୍ରତିରକ୍ଷା ଚୁକ୍ତିକୁ ମଧ୍ୟ ରଦ୍ଦ କରାଯାଇଛି। ୟେମେନର ଆକାଶ ମାର୍ଗ, ସମୁଦ୍ର, ସ୍ଥଳପଥରେ 72 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାକାବନ୍ଦୀ ଲାଗୁ କରାଯାଇଛି। ୟେମେନର ବିଦ୍ରୋହୀ ଗୋଷ୍ଠୀ ଏସଟିସି ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ଦଖଲ କରିବା ପରେ ସାଉଦି ଏବଂ ୟୁଏଇ ମଧ୍ୟରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏସଟିସିକୁ ୟୁଏଇ ସମର୍ଥନ କରୁଥିବା ବେଳେ ସାଉଦିକୁ ଏକ ଅବୈଧ ବିଦ୍ରୋହ ବୋଲି କହିଛି। ଏହି ଘଟଣା ଫଳରେ ମଧ୍ୟପ୍ରାଚ୍ୟରେ ଏକ ନୂଆ ଯୁଦ୍ଧର ଆଶଙ୍କା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଓଡ଼ିଆ ପୁଅର ମୃତ୍ୟୁ, ତଦନ୍ତ ପାଇଁ ଅଧିକାରୀଙ୍କୁ ପଠାଇଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ଜଣେ ଓଡ଼ିଆଙ୍କ ଜୀବନ ଯାଇଛି ଏବଂ ଏହା ଦକ୍ଷିଣ ରାଜ୍ୟରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି। ଏଥିସହିତ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତା ପ୍ରକାଶ କରିଛନ୍ତି। ତାମିଲନାଡୁରେ ଜଣେ ଓଡ଼ିଆ ଯୁବକଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସକ୍ରିୟ ନେବା ପରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଜଣେ ନିରୀହ ଓଡ଼ିଆ ପୁଅ ଉପରେ ଏଭଳି ବର୍ବରତା ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ସୋସିଆଲ ଏକ୍ସରେ ପୋଷ୍ଟରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ତାମିଲନାଡୁ ପ୍ରଶାସନ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ପୀଡ଼ିତାଙ୍କୁ ସମସ୍ତ ପ୍ରକାର ଉତ୍ତମ ଚିକିତ୍ସା ସହାୟତା ଯୋଗାଇ ଦେବା ସହ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଓଡ଼ିଆଙ୍କ ସୁରକ୍ଷା, ସ୍ୱାଭିମାନ ପାଇଁ ସର୍ବୋପରି ଆମେ ଏବଂ ରାଜ୍ୟ ବାହାରେ କର୍ମରତ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଅପରପକ୍ଷରେ ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି ଯେ ତାମିଲନାଡୁ ପଠାଯାଇଥିବା ଓଡ଼ିଆ ଅଧିକାରୀ ତଦନ୍ତ କରିବେ ଏବଂ ରାଜ୍ୟ ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବେ। ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାମିଲନାଡୁ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଘଟଣା ଡିସେମ୍ବର 27 ତାରିଖରେ ତାମିଲନାଡୁର ତିରୁତନୀରେ ରେଳବାଇ କ୍ୱାର୍ଟର୍ସ ନିକଟରେ ଘଟିଥିଲା ଏବଂ ତିନି ଜଣ ନାବାଳକ ଜଣେ ଓଡ଼ିଆ ଯୁବକଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିବାରୁ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗିକ ଅଭିଭାବକ, 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା। ସ୍ୱୀକୃତି ଯୋଜନାରେ ଜାରି ହେଲା ନିର୍ଦ୍ଦେଶାବଳୀ। ଏବଂ ତୃତୀୟ ଲିଙ୍ଗକୁ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା, ସେମାନଙ୍କ ଅଧିକାର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତୃତୀୟ ଲିଙ୍ଗ ଅଭିଭାବକ ପାଇବେ 1500, ତୃତୀୟ ଲିଙ୍ଗୀ ଶିଶୁ ଅଭିଭାବକଙ୍କୁ ମିଳିବ ସହାୟତା। ସହାୟତା ଭାବେ ତୃତୀୟ ଲିଙ୍ଗିକ ଅଭିଭାବକଙ୍କୁ ମାସିକ 1500 ଟଙ୍କା ଏବଂ ଶିଶୁଠୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହା ସହାୟତା ଦିଆଯିବ। ଏଥିପାଇଁ ଶିଶୁଙ୍କ ପରିବାରକୁ ସ୍ୱୀକୃତ ପୋର୍ଟାଲରେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ହେବ।
ତୃତୀୟ ଲିଙ୍ଗୀଙ୍କୁ ଉଭୟ ବାଳକ ବାଳିକା ହଷ୍ଟେଲରେ ସ୍ଥାନ ମିଳିବାର ସମସ୍ୟା ହୋଇଥାଏ। ଏହାର ସମାଧାନ ପାଇଁ କଲେଜ, ବିଶ୍ୱବିଦ୍ୟାଳୟ ହଷ୍ଟେଲ ପରିବର୍ତ୍ତନ କରିବେ, ନଚେତ ନୂଆ ହଷ୍ଟେଲ ନିର୍ମାଣ କରିବେ। ପୌରାଞ୍ଚଳ ଏବଂ ତୃତୀୟ ଲିଙ୍ଗ ପାଇଁ କାମ କରୁଥିବା ସଂସ୍ଥାମାନେ ବି ହଷ୍ଟେଲ ପରିବର୍ତ୍ତନ କରିବେ। ଏହି ହଷ୍ଟେଲରେ ରହୁଥିବା ତୃତୀୟ ଲିଙ୍ଗକୁ ମାସିକ 3000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ମାଟ୍ରିକ ଛାତ୍ରବୃତ୍ତି ଏବଂ ଅନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ସହାୟତା ପ୍ରଦାନ କରାଯିବ। ଜାତୀୟ ରାଜ୍ୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ କରୁଥିବେ ସେମାନଙ୍କୁ ମଧ୍ୟ ଆବଶ୍ୟକୀୟ ସହାୟତା ମିଳିବ। ଅନଲାଇନ୍ ପୋର୍ଟାଲ ଜରିଆରେ ବିଭାଗ ପକ୍ଷରୁ ଯୋଜନାର ନିରୀକ୍ଷଣ କରାଯିବ। ହିତାଧିକାରୀ ଯେପରି ଯୋଜନାର ସୁଫଳ ପାଇବେ, ଏହାକୁ DSSO ସୁନିଶ୍ଚିତ କରିବେ। ଯୋଜନାର ମଧ୍ୟ ତୃତୀୟ ପକ୍ଷ ଯାଞ୍ଚ କରାଯିବ ବୋଲି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅମ୍ବାନୀ ପରିବାର ପ୍ରାୟ ସମସ୍ତେ ଈଶ୍ୱର ବିଶ୍ୱାସୀ ଅଟନ୍ତି। ହିନ୍ଦୁ ଧର୍ମର ସବୁ ପୂଜା ପର୍ବକୁ ସେମାନେ ଖୁବ୍ ଧୁମଧାମରେ ପାଳନ କରିଆସିଥାନ୍ତି। ତେବେ ସାଇବାବାଙ୍କ ଉପରେ ଗଭୀର ଆସ୍ଥା ରଖୁଥିବା ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ସୋମବାର ଦିନ ଶିରିଡ଼ି ସାଇ ବାବାଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ଅନନ୍ତ ସାଇବାବାଙ୍କ ଦରବାରରେ ପହଞ୍ଚି ତାଙ୍କୁ ମୁଣ୍ଡିଆ ମାରିବା ସହ ପୂଜା କରିଥିଲେ ଏବଂ ଆଳତିରେ ଅଂଶଗ୍ରହଣ କରିଥିଲେ ଜଣାପଡ଼ିଛି। ମନ୍ଦିରକୁ ଦାନ କଲେ 5 କୋଟି। ଶିରିଡ଼ିରେ ଅନନ୍ତ ପହଞ୍ଚିବା ପରେ ସାଇବାବା ସଂସ୍ଥାନକୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋରକ୍ଷକ ଏବଂ ତାଙ୍କ ସ୍ୱାଗତ ମଧ୍ୟ କରିଥିଲେ। ପ୍ରଥମେ ସେ ପୂଜା ଅର୍ଚ୍ଚନା କରି ଆଳତି କରିଥିଲେ ଏବଂ ଧୂପ ଆଳତି ପରେ ସାଇବାବାଙ୍କ ସମାଧିରେ ନୀଳ ରଙ୍ଗର ଚାଦର ଚଢ଼ାଇଥିଲେ। ଏସବୁ କାମ ସରି ଅନନ୍ତ ଅମ୍ବାନୀ ରିଲାଏନ୍ସ ବିଜନେସ୍ ଗ୍ରୁପ୍ ପକ୍ଷରୁ ସାଇ ଦରବାରକୁ 5 କୋଟି ଟଙ୍କାର ଦାନ କରିଥିଲେ। ଏହି ରାଶିକୁ ଏକ ଚେକ୍ ମାଧ୍ୟମରେ ଗାଡ଼ିଲକର ପ୍ରଦାନ କରିଥିଲେ ଏବଂ 10ରୁ 12 କିଲୋମିଟର କରିଥିଲେ ପଦଯାତ୍ରା। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ବହୁତ ଈଶ୍ୱର ବିଶ୍ୱାସୀ। ଅନେକ ସମୟରେ ସେ ବିଭିନ୍ନ ଧାର୍ମିକ ସ୍ଥଳ ଗୁଡ଼ିକ ଯାଇଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏପ୍ରିଲରେ ଅନନ୍ତ ଅମ୍ବାନୀ ଜାମନଗର ଦ୍ୱାରକାକୁ ପଦଯାତ୍ରା କରିଥିଲେ। ସେ ପ୍ରାୟ 10-15 କିଲୋମିଟର ପଦଯାତ୍ରା ମଧ୍ୟ କରିବା ପରେ ବାଟରେ ପଡ଼ିଥିବା ମନ୍ଦିରକୁ ମଧ୍ୟ ଦର୍ଶନ ପାଇଁ, ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶର ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶର ମୟମନସିଂହ ଜିଲ୍ଲାରେ ଫ୍ୟାକ୍ଟ୍ରିରେ ଗୁଳିମାଡ଼ରେ ସୋମବାର ସନ୍ଧ୍ୟାରେ 40 ବର୍ଷୀୟ ହିନ୍ଦୁ ଶ୍ରମିକ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ମୟମନସିଂହ ଭାଲୁକା ଉପଜିଲ୍ଲାର ମେହମାରବି ଅଞ୍ଚଳର ସୁଲତାନ ସୁଗର ଲିମିଟେଡରେ ସେ ଘଟଣା ଘଟିଥିଲା। ତେବେ ପୀଡ଼ିତ ବିଜେନ୍ଦ୍ର ବିଶ୍ୱାସ ସିଲହଟ ସଦରରେ କାଦିପୁର ଗ୍ରାମର ବାସିନ୍ଦା ଥିଲେ। ସେ କାରଖାନାରେ ସୁରକ୍ଷା କର୍ମୀ ଭାବରେ ଥିଲେ। ତେବେ ଅଭିଯୁକ୍ତ 22 ବର୍ଷୀୟ ନୋମାନ ମିଆଁଙ୍କୁ ଗିରଫ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ବିଜେନ୍ଦ୍ର ବିଶ୍ୱାସ ଓ ନୋମନ ମିଆଁ ଉଭୟ କାରଖାନା ପରିସର ମଧ୍ୟ ଥିବା ଅନସାର ବାରକାରେ ନିୟୋଜିତ ଥିଲେ। ଘଟଣା ସମୟରେ ପ୍ରାୟ 20 ଜଣ ଅନସାର କର୍ମଚାରୀ କାରଖାନାରେ ଡ୍ୟୁଟି କରୁଥିଲେ। ବିଜେନ୍ଦ୍ର ବିଶ୍ୱାସ ଓ ନୋମାନ ମିଆଁ ପରିସର ଭିତରେ ଥିବା ଏକାଠି ବସିଥିଲେ। ସାଧାରଣ କଥାବାର୍ତ୍ତା ସମୟରେ ନୋମାନ ମିଆଁ ମଜା କରିବା ପାଇଁ ବିଶ୍ୱାସଙ୍କ ଆଡ଼କୁ ଏକ ସରକାରୀ ବନ୍ଧୁକ ଦେଖାଇଥିଲେ। ଆଉ ହଠାତ୍ ଗୁଳି ବିଶ୍ୱାସଙ୍କ ବାମ ଜଙ୍ଘରେ ବାଜିଥିଲା, ଯାହାଫଳରେ ଗୁରୁତର ଆଘାତ ହୋଇ ପ୍ରଚୁର ରକ୍ତସ୍ରାବ ହେବା ଫଳରେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଯାହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ନିଆଯାଇଥିଲା ଏବଂ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ପୂର୍ବରୁ ରାଜବାରୀ ଜିଲ୍ଲାରେ ଅମୃତ ମଣ୍ଡଳ ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଡିସେମ୍ବର 18 ତାରିଖରେ ଭାଲୁକା ଅଞ୍ଚଳର ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁକୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ଜୀବନ୍ତ ଜଳାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 1 ପାଇଁ ୟେଲୋ ୱାର୍ଣ୍ଣିଂ। ଜାନୁଆରୀ 1 ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏହା ପାଣିପାଗ ବିଭାଗ କହିଛନ୍ତି। ୟେଲୋ ୱାର୍ଣ୍ଣିଂ ଘୋଷଣା କରିଛନ୍ତି। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ଜାରି କରିଛନ୍ତି। 10 ଡିଗ୍ରୀ ତଳେ 15 ସହର ପାଇବ ପାରଦରେ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ଏହା ସହ ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବା ଆଶଙ୍କା କରାଯାଇଛି ଏବଂ ଏହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। କମୁନାହିଁ କୁହୁଡ଼ି। ସକାଳ 9ଟାରେ ପାଖେଇ ଆସିଲାଣି, ତଥାପି କମୁନାହିଁ କୁହୁଡ଼ି। ଏପର୍ଯ୍ୟନ୍ତ କୁହୁଡ଼ି କବ୍ଜାରେ ରହିଛି କଟକ ସହର ଏବଂ ଧଳା ଚାଦର ଆସ୍ତରରେ ଘୋଡ଼ାଇ ରହିଛି ସହର। ସମ୍ପୂର୍ଣ୍ଣ ଥରୁଛି ଓଡ଼ିଶା।